ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା ଫୋନ୍ କରିଥିବେ ଆଉ ଧନ କତିକି କହିବେ, ଧନଶ୍ରୀ, ଆଜି ରକି ରଙ୍ଗୋଲିଙ୍କର ଏଙ୍ଗେଜମେଣ୍ଟ। ତ ଧନ କହିବେ, ଏଙ୍ଗେଜମେଣ୍ଟ? ନା ହଁ, ତମେ ଜାଣିନ କି? ତମେ ଦାମିନୀ ଆଣ୍ଟି ସହିତ କଥା ହେଇନ କି? ତ ଧନ କହିବେ, ନାହିଁ, ଜଲ୍ଦି ଜଲ୍ଦିରେ ମମ୍ ଆଜି ଗଲେ ନା, ସେଥିଲାଗି ମୋତେ ଟାଇମ୍ ହେଇନି, ମୁଁ କଥା ହେଇନି। ନା ଓ ଆଉ ମହିମା କହିବେ, ଆଜି ସନ୍ଧ୍ୟାବେଳକୁ ତମେ ଆସିବ ପକ୍କା ନା? ନା ହଁ ହଁ ୟା। ତାପରେ କହିବେ, ଆଉ ତମେ ରୋମିଙ୍କୁ ବି ନେଇକି ଆସିବ। ଆଉ ସେମିତି ବି ମୁଁ କାହାକୁ କିଛି ବେଶୀ କରୁନି ଇନଭାଇଟ୍, କେବଳ ପରିବାର ଲୋକଙ୍କୁ, ଆଉ ରଙ୍ଗୋଲିଙ୍କର ପ୍ୟାରେଣ୍ଟସ୍ ତ ରହିବେ, ଆଉ ତମେ ଆସିବ, ଠିକ୍ ଅଛି? ତ ମହିମା ଯେମିତି ଏମିତି କହିବେ, ମହିମା ମନେ ମନେ ଭାବିବେ, ଏ ଦୋ କଉଡ଼ି ଝିଅଟା ପାଇଁ ଆଉ ଏତେ ବଡ଼ ଅଧିକାରୀ ଫ୍ୟାମିଲିକୁ ମୁଁ କ'ଣ ବେଜିତି କରିବି, ଆଉ ସେଥିପାଇଁ ମୁଁ ଅଧିକ ଲୋକମାନଙ୍କୁ ଡାକୁନି। ମନେ ମନେ କହିସାରିବା ପରେ ତାପରେ କହିବେ, ଧନ, ତମେ ଆସିବ ନା ସିଓର? ଧନ କହିବେ, ହଁ ହଁ ନିଶ୍ଚିନ୍ତ, କହିକି ଫୋନ୍ ରଖିଦେବେ। ତାପରେ ଏପଟେ କ'ଣ କରିବେ, ଧନ ଯେତେବେଳେ ଯାଉଥିବେ ଆଉ ପଛକୁ ବୁଲିକି ଦେଖିବେ ପବିତ୍ରା ଛିଡ଼ା ହେଇଥିବେ। ତ ଧନ କହିବେ, ଖୁଡ଼ି, ତମେ ତମଠାରୁ ତମେ ଏଠି କ'ଣ କରୁଛ? ନା ନାଇଁ, ମୁଁ ଯାଉଥିଲି, ପବିତ୍ରା କହିବେ, କିଚେନକୁ, ଆଉ ମୁଁ ତମ କଥା ଶୁଣିକି ରହିଗଲି। ତାପରେ ଧନ କହିବେ, ତମେ ମୋ କଥା ଶୁଣିକି ରହିଗଲ ନା ତମେ ଛକିକି ମୋ କଥା ଶୁଣୁଥିଲ ଲୁଚିକି? ତା ଧନ ଯେମିତି ଏମିତି କହିବେ, ପବିତ୍ରା କହିବେ, ତମେ କଥା ହେଉଥିଲ ନା ମହିମା ସହିତ ରଙ୍ଗୋଲିଙ୍କର ଏଙ୍ଗେଜମେଣ୍ଟ ଭିତରେ, ସେଥିପାଇଁ ମୁଁ ଆଉ ନିଜକୁ ରୋକିପାରିଲିନି। ତ ଧନ କହିବେ, ଖୁଡ଼ି, ତମେ ଶେଷରେ ଏତେ ତଳକୁ ଖସିଗଲ, ମୁଁ ତମଠାରୁ ଏହା କେବେ ବି ଆଶା କରିନଥିଲି। ତମେ ଲାଷ୍ଟରେ ଗୋଇନ୍ଦାଗିରି କରିବାକୁ ବି ଭୁଲିଲନି ଆଁ? ତ ତାପରେ ପବିତ୍ରା କହିବେ, ଆଉ ଧନଶ୍ରୀ, ମୁଁ ସିନା ନିଜକୁ ରୋକିପାରିବିନି, ମୋଠୁ ତମେ ଆଶା କରୁନ, କିନ୍ତୁ ଗୋଟେ ମା ଠାରୁ ତ ଆଶା କରୁଥିବ। ତ ଧନ କହିବେ, ଓହ ଖୁଡ଼ି, ତମେ ସେଇ ପୁରୁଣା କଥାକୁ ଏପର୍ଯ୍ୟନ୍ତ ଭୁଲିନ, ତମେ ସେ ଏବେ ବି ଭାବୁଛ ସେ ରଙ୍ଗୋଲିଙ୍କୁ ନିଜ ଝିଅ ବୋଲିକି। ତମେ ଖୁଡ଼ି, ତମ ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ? ଆଁ ତମେ ସେତିକି ବେଳେ ଯେତେ ଏମିତି କହୁଥିବେ, ତ ସେତିକି ରୋମି ଆସିବେ। ରୋମି କହିବେ, ଧନ, ତମେ ଇଏ କେମିତିଆ କଥାବାର୍ତ୍ତା କରୁଛ ଖୁଡ଼ିଙ୍କ ସହିତ? ଆଁ ତ ଧନ କହିବେ, ତମେ ଜାଣିନ ରୋମି, ଇଏ ଆଜି କ'ଣ କରିଛନ୍ତି ଖୁଡ଼ି, ପବିତ୍ରା ଖୁଡ଼ି, ସିଏ ଆଜି ଛକିକି ମୋ କଥା ଶୁଣୁଥିଲେ, ଠିକ୍ ଅଛି ନା, ମୁଁ ଯେତେବେଳେ ମହିମାଙ୍କ ସହିତ କଥା ହେଉଥିଲି। ତ ରୋମି କହିବେ, ତମେ ଗୋଟେ କଥା ମନେ ରଖ, ତମେ ଏମିତି କଥାବାର୍ତ୍ତା କରିପାରିବନି ଖୁଡ଼ିଙ୍କ ସହିତ। ତାପରେ ଧନଶ୍ରୀ କହିବେ, ତମେ କ'ଣ ଶୁଣିପାରିଲନି ମୁଁ କ'ଣ କହିଲି? ନା ତମ କାନ ଖରାପ, ନା ତମ ମୁଣ୍ଡ ଦୋଷ, ନା ତମେ ପାଗଳା ହେଇଯାଇଛ? ତମେ ଖୁଡ଼ିଙ୍କର କିଛି କଥା ଜାଣିନ, ସିଏ ଗୋଇନ୍ଦାଗିରି କରୁଥିଲେ ଆଜି ମୋର ମୋ କଥା ଛକିକି ଶୁଣୁଥିଲେ। ତାପରେ ରୋମି କହିବେ, ସେ ଯାହା ବି ହେଉ, ମୁଁ କିଛି ଜାଣିନି, ଆଜ ଏବେ ସାଙ୍ଗେ ସାଙ୍ଗେ ତୁମକୁ ପବିତ୍ର ଖୁଡ଼ିକୁ ଭୁଲ ମାଗିବାକୁ ପଡ଼ିବ, କ୍ଷମା ମାଗିବାକୁ ପଡ଼ିବ। ତ ଧନଶ୍ରୀ କହିବେ, କେବେ ବି ନୁହେଁ, ତ ମୋତେ ଲାଗୁଛି ତମର ବି ମୁଣ୍ଡଟି ଖରାପ ହେଇଗଲାଣି, ଠିକ୍ ଅଛି ନା? ଭୁଲ ଇଏ କରିଛନ୍ତି, ଇଏ ଆମ କଥା ଶୁଣିଛନ୍ତି ମୋ କଥା ଲୁଚିକି, ତ ମୁଁ ମାଗିବି କ୍ଷମା। ତାପରେ ପବିତ୍ରା କହିବେ, ଧନଶ୍ରୀ, ରୋମି, ତମେ ଚୁପ୍ କର, ନିଜ ଭିତରେ ମୋ ଲାଗି ଝଗଡ଼ା କରନି। ମୋର ଭୁଲ ଥିଲା, ମୁଁ ମାନୁଛି, ମୁଁ ଛକିକି ଶୁଣୁଥିଲି ତମ କଥା ଲୁଚିକି, ସେଇଟା ମୋର ଭୁଲ ଥିଲା, କିନ୍ତୁ ମୁଁ ନିଜକୁ ନିଜେ ରୋକିପାରିଲିନି, ଆଉ ଗୋଟେ ମା ହିସାବରେ ମୁଁ କ'ଣ କରିବି ଆଉ? କିନ୍ତୁ ମୁଁ ତୁମକୁ କ୍ଷମା ମାଗୁଛି ମୁଁ ଛକିକି ଶୁଣିଥିବାରୁ, କିନ୍ତୁ ଏବେ ମୁଁ ଯାହା କହୁଛି, ମୁଁ ଯାହା କରିଛି ଠିକ୍ କରିଛି। ତାପରେ ଧନଶ୍ରୀ ଦେଖିବାକୁ ଲାଗିବେ। ରୋମି କହିବେ, ଧନ। ତ ଧନ କହିବେ, ତମେ ଚୁପ୍ କର, ଏବେ ତମକୁ ବି ମୋତେ ଭୁଲ ମାଗିବାକୁ ହେବ। ତ ଧନ କଥା ଶୁଣିକି ରୋମି କହିବେ, ମୁଁ? ନା ହଁ। ଆରେ ଧନ ଶୁଣ ନା, ଗୋ ଟୁ ହେଲ୍। ତାପରେ ରୋମି କହିବେ, ହଁ ଧନ, ତମେ ତମ ସ୍ୱାମୀକୁ ନର୍କକୁ ପଠଉଛ, ତମେ ତମ ନିଜ ସ୍ୱାମୀକୁ? ତ ଧନ କହିବ, ହଁ, ମୁଁ ମୋ ସ୍ୱାମୀକୁ କହୁଛି, ଠିକ୍, ତମେ ଯାଅ ନର୍କକୁ। ତାପରେ ପବିତ୍ରା କହିବେ, ଏ ଏଙ୍ଗେଜମେଣ୍ଟ ମୁଁ କେବେ ହେବାକୁ ଦେବିନି, କହିକି ସେ ସେଠାରୁ ଚାଲିଯିବେ। ତ ରୋମି କହିବେ, ଧନ, ମୋତେ କେମିତି ଯିବାକୁ ହେବ ନର୍କକୁ କୁହ, ଟିକେ ରାସ୍ତା ବତେଇ ଦିଅ। ଧନଶ୍ରୀ ପଳେଇ ଯାଉଥିବେ, ରୋମି କହିବେ, ଧନ, ମୋତେ ଟିକେ ରାସ୍ତା ବତେଇ ଦିଅ, ମୁଁ କେମିତି ଯିବି ନର୍କକୁ, ଉଡ଼ିକି ଯିବି ନା ଚାଲିକି ଯିବି? ଓ ବୋପା ମା, କି ରାଗ! ଆରେ ଆରେ ଧନ, ରୁହ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।